ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁର ଗୋସାଇ ନୂଆଗାଁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ପ୍ରତିଶୋଧ ନେବାକୁ ଯାଇ ବ୍ଲେଡରେ ତଣ୍ଟି କାଟିବା ସହିତ ପଥରରେ ଛେଚି କରାଯାଇଥିଲା ହତ୍ୟା। ଅଭିଯୁକ୍ତ 3 ନାବାଳକ ଗିରଫ। ଭିଜିଲାନ୍ସ ଜାଲରେ ଥାନାଧିକାରୀ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ସଦର ଥାନା ଏଏସ୍ଆଇ ଗିରଫ। କାଲିଠୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ହବିଷ୍ୟାଳୀ ଯୋଜନାରେ 4ଟି ସ୍ଥାନରେ ରହିବେ 2500 ହବିଷ୍ୟାଳୀ। ଓଡ଼ିଶାରେ ବୌଦ୍ଧ ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ ଇକୋ ପଦଯାତ୍ରା ଭୁବନେଶ୍ୱରରେ ଉଦ୍ଘାଟନ କଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। 7 ଦିନ ଧରି 140 କିଲୋମିଟର ପରିଭ୍ରମଣ କରିବେ ବୌଦ୍ଧ ଧର୍ମାବଲମ୍ବୀ। ଏବଂ ଆଜି କୁମାର ପୂର୍ଣ୍ଣିମା। ଚଳଚଞ୍ଚଳ ବ୍ରହ୍ମପୁର ସହର। ନୂଆ ବସ୍ତ୍ର ସାଙ୍ଗକୁ ଘରେ ଘରେ ଜମୁଛି ତାସ ଖେଳ, ପିଠାପଣାର ଆସର। ସେପଟେ ଧନଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ନାବାଳକଙ୍କ ହାତରେ ହତ୍ୟାକାଣ୍ଡ। ନିଜ ସମ୍ପର୍କୀୟ ମହିଳାଙ୍କୁ ଗାଳିଗୁଲଜ ଏବଂ ଅନୈତିକ ସମ୍ପର୍କର ବଦଲା ନେବାକୁ ଯାଇ ଗଳାକାଟି ହତ୍ୟା। ଗତ ଅକ୍ଟୋବର 19 ତାରିଖରେ ବ୍ରହ୍ମପୁର ଗୋସାଇ ନୂଆଗାଁ ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଏଭଳି ସତ୍ୟତା। ଘଟଣାରେ ସମ୍ପୃକ୍ତ 3 ନାବାଳକଙ୍କୁ ଗିରଫ କରି ସେମାନଙ୍କୁ ସୁଧାର ଗୃହକୁ ପଠାଇଛି ପୋଲିସ।
ପ୍ରତିଶୋଧ ପାଇଁ ନାବାଳକଙ୍କ ହାତରେ ହତ୍ୟାକାଣ୍ଡ। ପ୍ରଥମେ ବ୍ଲେଡ୍ରେ ତଣ୍ଟି କାଟିବା ପରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା। ଗତ ଅକ୍ଟୋବର 19 ତାରିଖରେ ବ୍ରହ୍ମପୁର ଗୋସାଇ ନୂଆଗାଁ ହତ୍ୟାକାଣ୍ଡ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ 3 ଜଣ ନାବାଳକଙ୍କୁ ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପଥରକୁ ପୋଲିସ ଜବତ କରିଛି। ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି।
ତିନି ଜଣ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କୁ ଧରାହେଇଛି। ଯେହେତୁ ସେମାନେ ବାଳ ଅପରାଧୀ, ସେମାନଙ୍କର ବିଶେଷରେ ଆମେ ବିଶେଷ ତଥ୍ୟ ଆପଣଙ୍କ ଉପସ୍ଥାପନ କରିପାରୁନାହୁଁ। ଆଉ ତାଙ୍କୁ ଆମେ ଆମର ପ୍ରୋଟେକ୍ଟିଭ କଷ୍ଟଡିକୁ ନେଇଛୁ, ଆମେ ଆମର ହିରାସତକୁ ନେଇଛୁ ଏବଂ ତାଙ୍କ ପାଖରୁ ଘଟଣା ଏ ଯେଉଁ ଅପରାଧ ବ୍ୟବହାର କରାଯାଇଥିବା ସର୍ଜିକାଲ ବ୍ଲେଡ୍, ପଥର, ଯେଉଁ ପଥର ଯେଉଁ ଛେଚିଥିଲେ ସେ ପଥର ସବୁ ଜବତ କରାହେଇଛି ଏବଂ ତାଙ୍କୁ ଆମେ ମାନ୍ୟବର Principal Magistrate Juvenile Justice Board ସେଠି ଆମେ ଆଜି ପେଶ କରିବୁ।
ପୋଲିସର ସୂଚନା ଅନୁସାରେ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କ ଭାଉଜ ସହ ମୃତ ସୋନୁଙ୍କ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ନାବାଳକ ଜଣକ ଅତିଷ୍ଠ ହେବା ସହ ହତ୍ୟା ପାଇଁ ଯୋଜନା କରିଥିଲେ। 17 ତାରିଖରେ 3 ଜଣ ନାବାଳକ ସୋନୁଙ୍କୁ ଡାକି ପ୍ରଚୁର ମଦ ପିଆଇଥିଲେ। ପରେ ନିଶାସକ୍ତ ଅବସ୍ଥାରେ ହଳଦିଆ ପଦର ଓଭରବ୍ରିଜ୍ ନିକଟରେ ସୋନୁର ବେକକୁ କାଟିବା ସହ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 19 ତାରିଖରେ ମୃତଦେହ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଯେ ଯାହା ସହିତ ସମ୍ପର୍କ ଥିଲା ସେ ମହିଳାଙ୍କର କିଛି ସମ୍ପର୍କୀୟ, ତାଙ୍କର ଦେଉର ଆଉ ସମ୍ପର୍କୀୟ, ଦେଉର ଏବଂ ଦେଉର ସାଙ୍ଗ 2 ଜଣ ତାକୁ 16 ତାରିଖ ଦିନ ସନୁ ଘଡ଼େଇକୁ ମଦ ପିଏଇଥିଲେ। ମଦ ପିଏଇ ପିଏଇକି ସେମାନେ ସେ ଯେ ଘଟଣାସ୍ଥଳ ଯେଉଁଠି ଡେଡ୍ ବଡି ପଡ଼ିଥିଲା ସେ ପାଖକୁ ଆଣିଥିଲେ, ଗୋଟେ ଅଟୋରେ ଆସିଥିଲେ। ତାପରେ ଅଟୋ ତାଙ୍କୁ ଛାଡ଼ି ପଳେଇ ଯାଇଥିଲା। ତାପରେ ସେମାନେ ପ୍ରଥମେ ତାକୁ ବ୍ଲେଡ୍ରେ କାଟିଦେଲେ, ଗୋଟେ ସର୍ଜିକାଲ ବ୍ଲେଡ୍ ଆଉ ସାଧାରଣ ବ୍ଲେଡ୍ରେ କାଟିଦେଲେ। ତାପରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଛେଚିକି ସେମାନେ ପ୍ଲାଷ୍ଟିକ ଗୁଡ଼େଇ ତାଙ୍କୁ ସେଠି ପକେଇ ଦେଇ ପଳେଇଥିଲେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଲାଞ୍ଚ ନେବା ଅଭିଯୋଗରେ ପୋଲିସ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ଏଭଳି ଘଟଣା ଘଟିଛି ସମ୍ବଲପୁରରେ। ସଦର ଥାନା ଏସ୍ଆଇ କିଶୋର ବାଗଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଦୁର୍ନୀତି ନିବାରଣ ବିଭାଗ। ଜଣେ ଗାଡ଼ି ମାଲିକଙ୍କ ଗାଡ଼ି ଛାଡ଼ିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଥାନା ପରିସରରେ ହିଁ ଏସ୍ଆଇଙ୍କୁ ଗିରଫ କରାଯାଇଛି।
ପହଞ୍ଚିକିରି ତାଙ୍କୁ ସେ ଲାଞ୍ଚ ଡିମାଣ୍ଡ କରିକିରି ପଇସା ଲାଞ୍ଚ ନେଉଥିଲା ବେଳେ ଥାନାରେ ତାଙ୍କୁ ରେଡ଼ ହ୍ୟାଣ୍ଡେଡ଼। ଥାନା ଭିତରେ, ସଦର ଥାନା ଭିତରେ ନେଉଥିଲେ। ତାଙ୍କୁ ଧରାହେଲା, ଆମ ଭିଜିଲାନ୍ସ ତରଫରୁ ତାଙ୍କୁ ଧରାହେଲା।
ସାଉଦି ଆରବରେ ପ୍ରାଣ ହରାଇଥିବା ମୃତଦେହ ଫେରାଇ ଆଣିବା ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଡ଼ିଆ ଶ୍ରମିକ ନରେନ୍ଦ୍ର ପଲେଇଙ୍କ ମୃତଦେହ ଭାରତକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରିବାକୁ ବୈଜୟନ୍ତ ସାଉଦି ଆରବରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଅହମ୍ମଦ ଜାଭେଦଙ୍କୁ ଚିଠି ଲେଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆୟତପୁର ପଞ୍ଚାୟତର ଗୋପୀନାଥ ପ୍ରସାଦ ଗାଁର ନରେନ୍ଦ୍ର ପଲେଇ ଦୀର୍ଘ 8 ବର୍ଷ ହେଲା ସେଠାରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ଗତ ଶନିବାର ସନ୍ଧ୍ୟାରେ ସେ କାମ ସାରି ଘରକୁ ଫେରୁଥିବା ବେଳେ ଏକ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୃତଦେହକୁ ଫେରାଇ ଆଣିବା ପାଇଁ ମୃତକଙ୍କ ପତ୍ନୀ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇ ବିଫଳ ହେବା ପରେ ଏଥିରେ ବୈଜୟନ୍ତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ପରିବାର ଲୋକଙ୍କ ଅନୁରୋଧ କ୍ରମେ ବୈଜୟନ୍ତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏକ ଚିଠି ଲେଖି ମୃତଦେହକୁ ତୁରନ୍ତ ଭାରତ ଫେରାଇ ଆଣିବା ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ନୌପଡ଼ାରୁ ଗୁଣୁପୁର ରେଳପଥରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଦୀର୍ଘ ଦିନ 11 ଦିନ ପରେ ଏହି ରୁଟ୍ରେ ସମସ୍ତ ରେଳ ଚଳାଚଳ ଆରମ୍ଭ କରିବ ବୋଲି ପାରଳାଖେମୁଣ୍ଡି ଷ୍ଟେସନ ମାଷ୍ଟର କହିଛନ୍ତି। ତିତଲି ବାତ୍ୟା ପର ବର୍ଷାରେ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବୃଦ୍ଧି ଲାଗି ପାରଳାଖେମୁଣ୍ଡି ପୁରୁଣାପାଟଣା ମଧ୍ୟରେ ଗୋପାଳପୁର ନିକଟରେ ରେଳପଥ ଧୋଇଯାଇଥିଲା। ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିବା ସହିତ ଗତ 10 ତାରିଖ ରାତିରେ ଗୁଣୁପୁର ଯାଇଥିବା ପ୍ୟାସେଞ୍ଜର ଫେରି ନ ପାରି ଅଟକି ରହିଥିଲା। ତେବେ ଦୀର୍ଘ 11 ଦିନ ପରେ ମରାମତି କରାଯିବା ସହିତ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଗାଡ଼ି ବର୍ତ୍ତମାନ ସ୍ୱାଭାବିକ ଚଳାଚଳ କରୁଛି। ଆଉ ଯେଉଁ ଗୋଟେ ରାଜାରାଣୀ ଏକ୍ସପ୍ରେସ୍ ଯେଉଁଟା, ସେଇଟା ବର୍ତ୍ତମାନ ଏଇ ସପ୍ତାହରେ ବନ୍ଦ ଅଛି। ଆଉ ଅନ୍ୟ ଟ୍ରେନ୍ ଯାକ ସବୁ ନର୍ମାଲ ଚାଲୁଛି।
ଦୀର୍ଘ 11 ଦିନ ଟ୍ରେନ୍ ବନ୍ଦ ଥିଲା। ଏହାଦ୍ୱାରା ଏହି ଉପାନ୍ତ ଅଞ୍ଚଳ, ଆମର ଗମନାଗମନ ବିହୀନ ଉପାନ୍ତ ଅଞ୍ଚଳର ବହୁ ଯାତ୍ରୀମାନେ ବହୁ ହଇରାଣ, ଦଶହରା ଯୋଗୁଁ ବହୁ ହଇରାଣ ହୋଇଛନ୍ତି। ଯେହେତୁ ଆଜି ଚାଲିଲା, ବହୁତ ଶ୍ରଦ୍ଧାଳୁ ପୁରୀ ଯାଇଛନ୍ତି। ତଥାପି ବହୁତ ଶ୍ରଦ୍ଧାଳୁ ଗତକାଲି ବିଭିନ୍ନ ବସ୍ ଯୋଗେ ପୁରୀ ଯାଇଛନ୍ତି।
ଓଡ଼ିଶାରେ ବୌଦ୍ଧ ପର୍ଯ୍ୟଟନକୁ ପ୍ରୋତ୍ସାହନ କରିବା ପାଇଁ ଆରମ୍ଭ ହୋଇଛି ଇକୋ ପଦଯାତ୍ରା। ଆଜି ଏହାକୁ ଭୁବନେଶ୍ୱରରେ ଉଦ୍ଘାଟନ କରିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଆଜି ସକାଳୁ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଏକ ପଦଯାତ୍ରା ଭୁବନେଶ୍ୱର ସ୍କାଉଟ୍ ଆଣ୍ଡ ଗାଇଡ୍ ଭବନରୁ ବାହାରି ଧଉଳି ଶାନ୍ତିସ୍ତୂପ ଯାଏଁ ଯାଇଥିଲା। ସେଠାରୁ ଖଣ୍ଡଗିରି, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି ପ୍ରଭୃତି ସ୍ଥାନକୁ ପରିଭ୍ରମଣ କରିବେ ବୌଦ୍ଧ ସନ୍ନ୍ୟାସୀ। ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ବୌଦ୍ଧସ୍ଥଳୀଗୁଡ଼ିକୁ ଉଜ୍ଜୀବିତ ରଖିବା ପ୍ରୟାସରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ଏହି ପଦଯାତ୍ରା ଆୟୋଜନ କରାଯାଇଛି। ସାରା ବିଶ୍ୱରୁ ଶତାଧିକ ବୌଦ୍ଧ ଧର୍ମାବଲମ୍ବୀ ଏହି ପଦଯାତ୍ରା ଶିବିରରେ ଏକାଠି ହୋଇଛନ୍ତି। 7 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରାରେ ସେ 40 କିଲୋମିଟର ପରିଭ୍ରମଣ କରିବେ ବୌଦ୍ଧ ଧର୍ମାବଲମ୍ବୀ।
ଅନୁଷ୍ଠାନ ପେଲ୍ ଦୁର୍ପାକ ଚାରିଟେବୁଲ ଟ୍ରଷ୍ଟ ଦିଲ୍ଲୀର ସେମାନେ ଓଡ଼ିଶା ପର୍ଯ୍ୟଟନ ସହିତ ସାମିଲ ହେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହା 24 ତାରିଖ ଆଜିଠାରୁ ଆରମ୍ଭ ହେଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟଟି ହେଲା, ଯେଉଁ ବୁଦ୍ଧିଷ୍ଟ ସର୍କିଟ୍ ଆମର ଅଛି, ରତ୍ନଗିରି, ଲଳିତଗିରି, ଉଦୟଗିରି ଏବଂ ଧଉଳି, ଏସବୁ ଗୁଡ଼ିକ ଯେଉଁ ଆମ ତାତ୍ପର୍ଯ୍ୟ ରହିଛି ବୁଦ୍ଧିଷ୍ଟ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ହେଉଛି ଏହାର ଉଦ୍ଦେଶ୍ୟ।
Our main motive of doing this is to promote the tourism and also to promote all the Buddhist important holy places here in Odisha, and also to give a message awareness of the environment and also about the gender equality, women empowerment. Yes, we are going to visit about 5 places. Yes.
ଗୁରୁବାରଠାରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ବିଶ୍ୱାସ ରହିଛି, ଏହି ମାସରେ ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଧର୍ମମାସ କାର୍ତ୍ତିକକୁ ନେଇ ପୁରୀର ବିଭିନ୍ନ ମଠରେ ହବିଷ୍ୟାଳୀଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ସେପଟେ ହବିଷ୍ୟାଳୀ ଯୋଜନାରେ ଜିଲ୍ଲା ପ୍ରଶାସନ ତରଫରୁ 4ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧର୍ମ ମାସ କାର୍ତ୍ତିକ ଗୁରୁବାରଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ବିଶ୍ୱାସ ରହିଛି, ଏହି ମାସରେ ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ସେପଟେ ରାଜ୍ୟ ସରକାର ଆରମ୍ଭ କରିଥିବା ହବିଷ୍ୟାଳୀ ଯୋଜନା ଚଳିତ ବର୍ଷ ତୃତୀୟ ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ 2500 ହବିଷ୍ୟାଳୀଙ୍କ ପାଇଁ 4ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ହବିଷ୍ୟାଳୀମାନେ ରହିବା ସହିତ ମହାପ୍ରସାଦ ଖାଇବା ଏବଂ ବିଭିନ୍ନ ପୂଜା ଉପକରଣର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରେ ଦମକଳ ବାହିନୀ ଓ ପୋଲିସର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ 24 ଘଣ୍ଟିଆ ଡାକ୍ତର ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି।
RTO ତାଙ୍କୁ ଯେଉଁ ବସ୍ ଦେବେ, ସେ ବସ୍ରେ କିଭଳି ଭାବରେ ସେମାନେ ମନ୍ଦିରକୁ ଯିବା ଆସିବା କରିବେ, ସେଥିପାଇଁ NYK volunteers ହୁଅନ୍ତୁ ବା ରେଡ଼କ୍ରସ୍ ଭଲେଣ୍ଟିୟର୍ସ, ସେମାନଙ୍କୁ ଆମେ ଡିପ୍ଲୟ କରିବୁ, ସେମାନେ ତାକୁ ଆକମ୍ପାନି କରିବେ। ସୋ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଣ୍ଟାୟାର 30 ଦିନରେ 2 ଦିନ ଫଳାହାର କରିବେ, ସେଥିପାଇଁ ଫଳ ଦିଆଯିବ। ବାକି ଆପଣଙ୍କ ରେଷ୍ଟ 28 ଦିନ ସେମାନେ ମହାପ୍ରସାଦ ସେବନ କରିବେ।
ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ଆସି ରହିକି ଏଠି କାର୍ତ୍ତିକ ବ୍ରତ ପାଳନ କରିବେ ଏବଂ ମନ୍ଦିର ଦର୍ଶନ କରିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ରେଜିଷ୍ଟ୍ରେସନ ଜାରି ରହିଛି। ସମସ୍ତେ ଆସି ରେଜିଷ୍ଟ୍ରି କରିକି ତାଙ୍କ ନାଁ ରେଜିଷ୍ଟର କରିଛନ୍ତି। ଯେଉଁ ଜିଲ୍ଲାରୁ ଯେଉଁ ତାଲିକା ଆସିଛି, ସେଇ ଅନୁସାରେ ସେମାନେ ଏଠି ରେଜିଷ୍ଟ୍ରେସନ କରି ତାଙ୍କ ଆଇଡେଣ୍ଟିଟି କାର୍ଡ଼ ରିସିଭ୍ କରୁଛନ୍ତି।
ଚଳିତ ବର୍ଷ ରେଳବାଇ ଯାତ୍ରୀ ଆଶ୍ରୟସ୍ଥଳ, ରେଳବାଇ କଲ୍ୟାଣ ମଣ୍ଡପ, ଜଗନ୍ନାଥ ବଲ୍ଲଭ ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳି ରହିବାର ବ୍ୟବସ୍ଥା କରାଯାଇଛି। ରେଳବାଇ ଯାତ୍ରୀ ଆଶ୍ରୟସ୍ଥଳ ଏବଂ ରେଳବାଇ କଲ୍ୟାଣ ମଣ୍ଡପରେ 1300ରୁ ଅଧିକ ହବିଷ୍ୟାଳି ରହିବେ। ସେହିପରି ଜଗନ୍ନାଥ ବଲ୍ଲଭ ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ 1000ରୁ ଅଧିକ ହବିଷ୍ୟାଳି ରହିବାର ବ୍ୟବସ୍ଥା କରାଯାଇଛି।
ସୁବିଧା ସବୁ ଆର ବର୍ଷ ମିଶେ ସୁବିଧା, କିଛି କୋଉଥିରେ ଅସୁବିଧା ହେଇନି। ଏ ବର୍ଷ ମିଶେ ଯାହା ଆମେ ଦେଖିଲୁଣୁ କିଛି ଅସୁବିଧା ହେବନି। ଆଉ ଚଉରା ପୂଜା ବୁଧବାର ଦିନ ସଂକଳ୍ପ କରିକିରି ଚଉରା ପୂଜା ଟିକେ କରିକି ଜଗନ୍ନାଥ ଦର୍ଶନ କରୁଛୁ।
ଚାଉଳ ଧରିବୁ, ଦାନ ଦିଆ କରିବୁ, ପୂଜିବାକୁ ନେବୁ ମାର୍କଣ୍ଡକୁ, ନରେନ୍ଦ୍ରକୁ, ସତଗଙ୍ଗାକୁ, ଯେଉଁଠି ହେଲେ ନେବୁ। ଆଉ ତାକୁ ଆସିବୁ ସେଠି ପ୍ରଭାତରୁ ଆସିବୁ। ନଡ଼ିଆ, କଦଳୀ, ମୁଗ, କାକୁଡ଼ି, ଖଦରା, ଯାହା ଯେତେ ପ୍ରକାର ତମ ଇଚ୍ଛା ପୂଜି ପାଇଲ।
ଗୁରୁବାର ଭିଡ଼ିଓ କନଫରେନ୍ସ ଦ୍ୱାରା ମୁଖ୍ୟମନ୍ତ୍ରୀ ଏହି ଶିବିରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଆଜି କୁମାର ପୂର୍ଣ୍ଣିମା, ଏଥିପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁରରେ ଘରେ ଘରେ ଜମୁଛି ପିଠାପଣା ସାଙ୍ଗକୁ ତାସ ଖେଳର ଆସର। ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମାରେ ପରିବାରର ସମସ୍ତେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସନ୍ଧ୍ୟାରେ ନୂଆ ବସ୍ତ୍ର ପିନ୍ଧି ଜହ୍ନକୁ ଲିଆ ଫିଙ୍ଗିବା ପରେ ଜମିଥାଏ ଖେଳର ଆସର। ଘରର ସମସ୍ତ ସଦସ୍ୟ ଏକାଠି ହୋଇ ପିଠା ମିଠା ଖାଇବା ସହିତ କୁମାର ପୂର୍ଣ୍ଣିମାକୁ ମନଭରି ଉପଭୋଗ କରିଥାନ୍ତି।
ସାଙ୍ଗସାଥି, ବନ୍ଧୁବାନ୍ଧବ, ମୋ ଭଉଣୀ, ଝିଆରୀ ସବୁ ମିଶିକି ଆଜି ଗେଟ୍ ଟୁଗେଦର ହେଇଛୁ ଆଉ ସମସ୍ତେ ବସିକି ଆଜି ତାସ ଖେଳୁଛୁ। ବର୍ଷକୁ ଥରେ କୁମାର ପୂର୍ଣ୍ଣିମା ହୁଏ। ଆମେ ଜଗି ଅପେକ୍ଷା କରିଥାଉ କୁମାର ପୂର୍ଣ୍ଣିମା କେବେ ଆସିବ। ସନ୍ଧ୍ୟାବେଳେ ନୂଆ ନୂଆ ଲୁଗା ପିନ୍ଧି ଲିଆ କୋଡ଼ି ଫିଙ୍ଗିବୁ ଆଉ କୁମାର ପୂର୍ଣ୍ଣିମା ପାଇଁ ବହୁତ ମଜା କରୁ।
ଏଇ ଦିନଟା ପାଇଁ ତ ସମସ୍ତେ ବର୍ଷ ଆରମ୍ଭରୁ ଆଗା ଖୁସିରେ ରହୁଛନ୍ତି, କେମିତି କୁମାର ପୂର୍ଣ୍ଣିମା ଆସିବ, ସବୁ ସ୍କୁଲ କଲେଜ ଛୁଟି ହେଇଯିବ, ସମସ୍ତେ ବସିକି ଏନ୍ଜୟ କରିବେ, ଖେଳିବେ, ସେଥିପାଇଁ ତ ସମସ୍ତେ ଜଗିକି ଥାଉ।
କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ସ୍ଥାନୀୟ ଗୋସାଣୀ ନୂଆଗାଁରେ ପାଳିତ ହେଉଛି ମା କାଳୁଆ ଯାତ୍ରା। ଗତ ଅମାବାସ୍ୟାରୁ ମା ବାପ ଘରକୁ ଆସି କୁମାର ପୂର୍ଣ୍ଣିମା ଯାଏ ରହିଥାନ୍ତି। ଏ ଅବସରରେ ମାଙ୍କ ଦର୍ଶନ ପାଇଁ ବେଶ ଭିଡ଼ ଜମିଥାଏ। ଭକ୍ତଙ୍କ ବିଶ୍ୱାସ ଯେ ଏହି ସମୟରେ ଯାହା ମାନସିକ ରଖାଯାଏ ତାହା ପୂରଣ ହୋଇଥାଏ। ଦୀର୍ଘ 15 ଦିନ ଧରି ବାପ ଘରେ ମା ରୁହନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କରିବାକୁ ସହର ତଥା ସହର ବାହାରକୁ ଆସିଥାନ୍ତି ହଜାର ହଜାର ଭକ୍ତ। ତେବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଆଜି ହେଉଛି କୁମାର ପୂର୍ଣ୍ଣିମା, ସାରା ରାଜ୍ୟ ଚଳଚଞ୍ଚଳ। ବ୍ରହ୍ମପୁରରେ କିଭଳି ରହିଛି ମାହୋଲ? ଖାସ କରି ଆଜି ହେଉଛି କାଳୁଆ ଯାତ୍ରା, ତେବେ କିଭଳି ରହିଛି ବର୍ତ୍ତମାନ ମାହୋଲ?
ଦେଖନ୍ତୁ ରଶ୍ମି, ସର୍ବପ୍ରଥମେ ମୁଁ ମୋର ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ବ୍ରହ୍ମପୁରର କୁମାର ପୂର୍ଣ୍ଣିମା ଆସି ସମଗ୍ର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ବ, କାରଣ ଏହି ପର୍ବଟିକୁ ସମଗ୍ର ଗଞ୍ଜାମ ଜିଲ୍ଲାବାସୀ ଖୁବ୍ ଆନନ୍ଦରେ ପାଳନ କରିଥାନ୍ତି। ଯେମିତିକି ଘରେ ଘରେ ତାସ ଖେଳ ହୋଇଥାଏ, ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ, ପିଠାପଣା ହୋଇଥାଏ। ବର୍ତ୍ତମାନ ବ୍ରହ୍ମପୁର ଯେଉଁ କାଳୁଆ ଯାତ୍ରା ଗୋସାଣୀ ନୂଆଗାଁରେ ରହିଛି, ବହୁ ଦୀର୍ଘ ବର୍ଷରୁ ଏହି ଯାତ୍ରା ପାଳନ ହୋଇ ଆସୁଛି। ଆପଣ ଦେଖିପାରୁଥିବେ ମା କାଳୁଆଙ୍କ ଅସ୍ଥାୟୀ ପୀଠ ଇଏ ହେଉଛି ମା କାଳୁଆଙ୍କ ଅସ୍ଥାୟୀ ପୀଠ। ଏଠି କିନ୍ତୁ ଲମ୍ବା ଧାଡ଼ି ଲାଗିଛି, ଭକ୍ତମାନେ ବହୁତ
ଲାଗୁଛି। ଆମେ ସବୁ ବର୍ଷ କାଳିଆ ଦର୍ଶନ କରିବା ପାଇଁ ଆସୁଛୁ ଆଉ ମାଆଙ୍କୁ ଦେଖି ବହୁତ ଖୁସି ମଧ୍ୟ ଲାଗୁଛି।
ଆପଣ କ'ଣ କହିବେ? ଯାତ୍ରାକୁ ଆସିଛନ୍ତି, ନଡ଼ିଆ କଦଳୀ ଧରିକି ଆସିଛନ୍ତି।
ଶେଷ ଦିନରେ ଆସିଛୁ, ତେଣୁ ବହୁତ ଭଲ ଲାଗୁଛି, ଦର୍ଶନ ମିଳିବାକୁ ମୌକା ମିଳିଲା ଠାକୁରଙ୍କ ପାଖରେ।
ଦେଖନ୍ତୁ ରଶ୍ମି, ଯେମିତିକି କାଳୁଆ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଗତ ଅମାବାସ୍ୟା ଠାରୁ ମା ଯେମିତି ଝିଅ ବାପା ଘରକୁ ଆସିଥାଏ, ସେଇଭଳି ମା ଏଠିକି ଆସିଥାନ୍ତି ଏବଂ ପୂଜା ପାଇଥାନ୍ତି। ଏବଂ ଆଜି ମଧ୍ୟରାତ୍ରରେ ମା ତାଙ୍କ ବାପା ଘରକୁ ଯିବେ। କିଛି ଅଞ୍ଚଳ ବାସିନ୍ଦା ଅଛନ୍ତି ଏବଂ କମିଟି ମେମ୍ବର ମଧ୍ୟ ଅଛନ୍ତି। ଆମେ ପଚାରି, ଆପଣ କ'ଣ କହିବେ, ଯାତ୍ରା କେବେଠୁ ଆରମ୍ଭ ହେଉଛି, କ'ଣ କ'ଣ ସବୁ ସୁବିଧା କରାଯାଇଛି?
ଆମର ଏଇ ଯେଉଁ ଗୋସାଣୀ ବ୍ରହ୍ମପୁରର ଯେଉଁ ପ୍ରସିଦ୍ଧ କାଳୁଆ ଯାତ୍ରା ପୁଲେରୀ ଅମାବାସ୍ୟା ଯେଉଁ ଅଛି, ଆଶ୍ୱିନ ଅମାବାସ୍ୟା ଠାରୁ ଆରମ୍ଭ ହେଉଛି ଆଉ କୁମାର ପୂର୍ଣ୍ଣିମା ସରୁଛି। ଏଇ ବର୍ଷ ଯେହେତୁ 2 ଦିନ ଆଗରେ ପଡ଼ୁଛି, ସେଥିପାଇଁ ଏଇ ବର୍ଷ ଯାତ୍ରା 17 ଦିନ ପାଇଁ ପାଳନ ହେଇଛି। ମା ଯେମିତି ପ୍ରତି ଝିଅ ବାପ ଘରକୁ ଆସେ, ଆଶ୍ୱିନ ମାସରେ ତାକୁ ନିମନ୍ତ୍ରଣ କରି ଅଣାଯାଏ, ସେମିତି ଆମର ବି ସେଇ ପରମ୍ପରା ଅନୁସାରେ ମା କାଳୁଆଙ୍କୁ ତାଙ୍କ ବାପ ଶ୍ୱଶୁର ଘରୁ ନିମନ୍ତ୍ରଣ କରି ଆମେ ଆଣିଥିଲୁ। 15 ଦିନ ଏଠି ଜାକଜକମରେ ଯାତ୍ରା କରିଛୁ। ପ୍ରତିଦିନ ଯେଉଁ ନାଚ ଗୀତ ଆନନ୍ଦ ମୁଖରରେ ଗାଁ ପୁରା ପ୍ରକମ୍ପିତ ହେଉଛି। ଆଉ ପରେ ପରେ ଆଜି ଯେଉଁ ଶେଷ ରାତି ଅଛି, ମା ତାଙ୍କର ଶ୍ୱଶୁର ଘରକୁ ପୁଣି
ଆଜି ଶେଷ ରାତି ରହିଛି। କେମିତି କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସୁଛନ୍ତି, କେମିତି ସବୁ ବ୍ୟବସ୍ଥା କରାଯାଇଛି ଭକ୍ତ?
ଏଇଟା ସାଧାରଣତଃ କହିବାକୁ ଗଲେ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଯାତ୍ରା ବୋଲି ଠିକ୍ ହେବ। କେବଳ ବ୍ରହ୍ମପୁର ସହର ନୁହଁ, ବ୍ରହ୍ମପୁର ସହର ବାହାରୁ ମଧ୍ୟ ଅନ୍ୟାନ୍ୟ ଆମର ପାଖାପାଖି ହିଞ୍ଜିଲିକାଟୁ,
ବର୍ତ୍ତମାନ ଉତ୍ସବ ମୁଖର ସାରା ବ୍ରହ୍ମପୁର ସହର। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଆମକୁ ଅଧିକ ସୂଚନା ଦେଉଥିଲେ।
ଆଳିରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଭାଷଣ ଦେବାରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ସହିତ ବେକ ଧରି ଘୋଷାଡ଼ିଥିବା ଅଭିଯୋଗ କରିଛନ୍ତି ଖାରବେଳ। ସଭାରେ ନଗଲେ ହାଣିଦେବାକୁ ଧମକ ଦେଇଥିବା ମଧ୍ୟ କହିଛନ୍ତି ଖାରବେଳ। ସଭାରେ ସଭାପତିତ୍ୱ କରୁଥିବା ବ୍ୟକ୍ତିଙ୍କୁ ବି ଆକ୍ରମଣ ହୋଇଛି। ସଭାକୁ ଅଧାରୁ ବନ୍ଦ କରି ମଞ୍ଚ ଛାଡ଼ିଲେ ଖାରବେଳ ସ୍ୱାଇଁ। ପ୍ରତାପ ଦେବଙ୍କ ଲୋକ ଆକ୍ରମଣ କରିଥିବା ଖାରବେଳ କହିଛନ୍ତି। ତେବେ ପ୍ରତାପ ଦେବଙ୍କ ଖାରବେଳଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଅଧଘଣ୍ଟେରୁ ଉର୍ଦ୍ଧ୍ୱ କାଳ ସେଠି ତଳେ ବସିଛି। ସେ ବଡ଼ ଅଡ଼ୁଆରେ ପଡ଼ିଲେ ଯେ ଇଏ ବସିକି ରହିଲା, ସବୁ ଲୋକ ଆସିକି ଅନଉଛନ୍ତି। ଏବଂ ତାପରେ ଧୀରେ ଧୀରେ ତାଙ୍କ ସମର୍ଥକଙ୍କୁ ଡାକିଲେ, ଡାକିକି ତାଙ୍କୁ ମାଡ଼ ମାରିକି ନେଇକି ଗାଡ଼ିରେ ବସେଇଲେ। ତାପରେ ମୋତେ ଆସିକି ମୋତେ ଧରିକି ଘୋଷାରିକି ସେ ନୀର ସେନାପତି ବୋଲି ଯେ ପ୍ରତାପ କେଶରୀ ଦେବଙ୍କୁ ଧରିକି ସବୁବେଳେ ବୁଲେ, ତାଙ୍କରି ରାଜପ୍ରସାଦରେ ଯିଏ ରହେ, ସେ ଆସି ମୋତେ ଧକ୍କା ମାରିବା। ତାର ଶକ୍ତି ବହୁତ ବହୁତ ଲମ୍ବା ମୋଟା ସୋଟା ଅଛି, ଆଉ ମୁଁ ତାକୁ ଯେକୌଣସି ମୁହୂର୍ତ୍ତରେ ଦେଖିବି ଚିହ୍ନିପାରିବି। ଆଉ ମୋର ପଦକ୍ଷେପ ହେଉଛି ମୁଁ ଏସ୍ପିଙ୍କ ପାଖକୁ ଆସିଛି ଏଫଆଇଆର୍ ଦେବା ପାଇଁ, ଏତଲା ଦେବା ପାଇଁ।
ଏବେ ଆପଣଙ୍କର ପଦକ୍ଷେପ?
କାରଣ ସେଠି ଏତଲା ଦେବା ସମ୍ଭବ ନଥିଲା, କାରଣ ଆମେ ଯଦିଓ ଆମେ ନେଇଥିଲୁ, ଆମେ ପୋଲିସର ଅନୁମତି ନେଇଥିଲୁ, କିନ୍ତୁ ପୋଲିସ ଆସିଲା ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ପୁରା ଘଟଣା କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ ଯେଉଁ ସୂଚନା ମିଳିଛି ଯେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ହୋଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ତ ଉତ୍କଳ ଭାରତ ପକ୍ଷରୁ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ନାଁରେ ଏକ ସଭା ଆଜି ଆଳିର ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଅନୁଷ୍ଠିତ ହେଉଥିଲା, ଯାହାର ନେତୃତ୍ୱ ନେଉଥିଲେ ସଭାପତି ଐର ଖାରବେଳ ସ୍ୱାଇଁ। ତ 3ଟାରୁ 4ଟା ମଧ୍ୟରେ ମିଟିଂ ଆରମ୍ଭ ହେଇଥିଲା। ତ ମିଟିଂ ଆରମ୍ଭ ହେବା ସମୟରେ ଉତ୍କଳ ପରିଡ଼ା ତାଙ୍କର ନା ଯୋଉ ଆପଣଙ୍କ ସରି ଐର ଖାରବେଳ ସ୍ୱାଇଁ ଆରମ୍ଭ କରିଥିଲେ, ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ତ ଭାଷଣରେ ଯେତେବେଳେ ଆରମ୍ଭ କରିଥିଲେ, ତ ଭାଷଣ ସମୟରେ ସେ ମୁଖ୍ୟତଃ ବିଜେଡି କି ଟାର୍ଗେଟ କରିଥିଲେ ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତ ଦାରିଦ୍ର୍ୟତାର ଚିତ୍ର ସେ ବଖାଣିଥିଲେ। ତ ସେଇ ସମୟରେ ଭାଷଣ ଦେବା ସମୟରେ ତ ପାଖରେ ଥିବା କିଛି ଯୁବକ, ଯାହାକି କୁହାଯାଉଛି ବିଜେଡିର କିଛି ସମର୍ଥକ ଆସିକି ପହଞ୍ଚିଥିଲେ। ତ ତାଙ୍କୁ ପ୍ରଶ୍ନ କରିଥିଲେ, ଖାରବେଳ ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ, ତ କଣ ପାଇଁ ଏଠି ବିଜେଡି ବିରୁଦ୍ଧରେ ଆପଣ ଭାଷଣ ଦଉଛନ୍ତି, ଏଠି ଆପଣଙ୍କର ଭୂମିକା କଣ ରହିଛି? ତ ଆରି ଭିତରେ ସେମାନେ ଉତ୍କଳ ଆପଣଙ୍କର ଖାରବେଳ ସ୍ୱାଇଁଙ୍କୁ ବିଦା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ମାଇକିକୁ ଫୋପାଡ଼ି ଦେଇଥିଲେ, ତୁମେ ଫେରିଯାଅ ବୋଲି ନାରାବାଜି ଦେଇଥିଲେ। ତ ଯେତେବେଳେ ତାଙ୍କ ଗାଡିକି ପେଲାଠେଲା କରିଥିଲେ, ତାଙ୍କୁ ଯେତେବେଳେ ପେଲାଠେଲା କରିଥିଲେ, ତ ସେଇ ସମୟରେ ଯୋଉ ଲୋକମାନେ ଥିଲେ ତାଙ୍କ ଭିତରେ ଗାଳି ଗୁଲଜ ଆରମ୍ଭ ହେଇଥିଲା, ଗଣ୍ଡଗୋଳ ମଧ୍ୟ ଆରମ୍ଭ ହେଇଥିଲା। ତ ଆକୁ ନେଇକି କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସେ ସମୟରେ ଲାଗି ରହିଥିଲା। ତ ଯେତେବେଳେ ଏ ସଭା ମଞ୍ଚ, ଯେତେବେଳେ ତାଙ୍କ ଖୋଲା ମଞ୍ଚ ଥିଲା, ଯେତେବେଳେ ତାକୁ ମାଇକ୍ ଫୋପଡ଼ା ଫୋପଡ଼ି କରିଥିଲେ, ତ ତା ପରବର୍ତ୍ତୀ ସମୟରେ ଖାରବେଳ ସ୍ୱାଇଁ ଜିଦ୍ ଧରିକି ବସିଥିଲେ ଏବଂ ମୁଁ ଏଇ ସ୍ଥାନରେ ହିଁ ମୁଁ ସଭା କରିବି ବା ଏଠି ଭାଷଣ ଦେବି। ତ ଜିଦ୍ ଧରିକି କିଛି ସମୟ ପାଇଁ ଏକା ସେ ରାସ୍ତାରେ ବସିକି ରହିଥିଲେ। ସେ ଯୋଉ ପଡିଆଟି ରହିଛି, ସେ ପଡିଆଟି ରହିଛି, ସେ ଜାଗାରେ ବସିକି ରହିଥିଲେ। ତ ବସିକି ରହିଲା
ବିଲକୁଲ ବନମାଳୀ, ଯାହା ଆପଣ ସୂଚନା ଦେଉଥିଲେ କି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ସେ ସିଧା ବିଜେଡିକୁ ଟାର୍ଗେଟ କରିଛନ୍ତି ଯେ ପ୍ରତାପ ଦେବଙ୍କ ସମର୍ଥକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଧନଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ଢେଙ୍କାନାଳ ସହର। ସହରର ପ୍ରାୟ 38 ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ ମା ଗଜଲକ୍ଷ୍ମୀଙ୍କ ପୂଜା।
ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା। ଏଥିପାଇଁ ସହରର ସମସ୍ତ ପୂଜା ମଣ୍ଡପକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ତେବେ ଗୁଡ଼ିଆନାଳି ପୂଜା କମିଟି ଚଳିତ ବର୍ଷ ଚାନ୍ଦି ମେଢ଼ ସହ ମାଙ୍କ ପ୍ୟାଲେସ୍ ନିର୍ମାଣ କରିଛନ୍ତି। 1 କ୍ୱିଣ୍ଟାଲ 20 କିଲୋଗ୍ରାମ ଚାନ୍ଦିରେ ନିର୍ମିତ ମେଢ଼ ଲାଗି ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଖି ଝଲସିଲା ଭଳି ଆକର୍ଷଣୀୟ ଓ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ପ୍ୟାଲେସ୍।
କ୍ୱିଣ୍ଟାଲ 20 କେଜି ଓଜନରେ ଚାନ୍ଦି ମେଢ଼ ପ୍ରତିଷ୍ଠା କରୁଛୁ। ଆଉ ତାକୁ ନେଇକରି ସମସ୍ତେ ଆମର ସଦସ୍ୟମାନେ ଆଗ୍ରେସିଭ୍ ଅଛନ୍ତି, ବହୁତ ପରିଶ୍ରମ କରିକି କରିଛନ୍ତି। ଦୋଳି ବି ଆରେଞ୍ଜମେଣ୍ଟ କରିଛୁ ଏ ବର୍ଷ, ଯେହେତୁ ଚାନ୍ଦି ମେଢ଼ ହେଉଛି।
ଆମେ ଆମର ଲକ୍ଷ୍ମୀଙ୍କ ରାଜପ୍ରାସାଦ କରିଛୁ, ପ୍ଲାଷ୍ଟିକ୍ ମୋଡେଡ଼, ଏକଦମ ଟପ୍ ଡିଜାଇନର ହେଇଛି।
ଚଳିତ ବର୍ଷ ସହରର ପ୍ରାୟ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା ସହ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ସରସ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପନ୍ନ ପାଇଁ ମାଙ୍କ ନିକଟରେ ଗୁହାରି ହୋଇଛି।
ଏ ବର୍ଷ କିନ୍ତୁ ଲକ୍ଷ୍ମୀ ପୂଜା ସରସ ସୁନ୍ଦର ଭାବରେ ହେଉ ଏବଂ ସମସ୍ତେ ଲକ୍ଷ୍ମୀ ମାଆଙ୍କର ଏହି ପୂଜା ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେଉ, ଏହା ଆମର ଲକ୍ଷ୍ମୀ ମାଆଙ୍କ ନିକଟରେ ପ୍ରାର୍ଥନା।
ଲୋକମାନଙ୍କର ଚଳଚଞ୍ଚଳ ସହିତ ଆଲୋକ ସଜାରେ ପରିପୂର୍ଣ୍ଣ ହୋଇଯିବ ଢେଙ୍କାନାଳ ଟାଉନ ଏବଂ ଏ ସହର, ଯାହାକୁ ମାନେ ଲଗାତାର ଭାବରେ ଲୋକଙ୍କର ଯେଉଁ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ସେଥିରେ ସେ ଯେଉଁ ଆଲୋକ ସଜା ହେବ, ଏହା ନିଶ୍ଚିନ୍ତ ଦେଖିଲା ଭଳିଆ ଜିନିଷ ରହିବ।
ଆଜି ମଧ୍ୟରାତ୍ରରୁ ଆରମ୍ଭ ହେଉଛି ମାଙ୍କର ଆବାହନ ଏବଂ ଆସନ୍ତା 4 ତାରିଖରେ ଭସାଣି କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।
Bhubaneswar Bhanjakala ମଣ୍ଡପରେ ଚାଲିଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲର ଆଜି ଉଦ୍ଯାପନୀ ସନ୍ଧ୍ୟା। ଗତକାଲି ତୃତୀୟ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଜଣାଶୁଣା ଓଡ଼ିଶୀ ଏବଂ କଥକ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏକକ ଏବଂ ଦ୍ୱୈତ ନୃତ୍ୟ ପରିବେଷଣ ହୋଇଥିଲା। ଉତ୍ତରପ୍ରଦେଶରୁ ଆସିଥିବା ରଜନୀ ରାଓ କଥକ ନୃତ୍ୟ ପରିବେଷଣ କରିଥିଲେ।
Experience was good, बहुत अच्छा एक्सपीरियंस था। मल्टीकल्चरल, मल्टी टैलेंटेड चिल्ड्रन, बच्चे बोलिए, गुरु बोलिए, सब एक लेवल पे हैं। It was wonderful, nice experience.
ସମୟ ସରିଛି, ସରପ୍ରାଇମକୁ ରଖିବା। ନମସ୍କାର।